Hello everyone, +3 third semester ପିଲାମାନେ, ଯେନ୍ତାକି ମୁଇଁ କହିଥିଲି, ଇଥିକ୍ସ ଆଣ୍ଡ ଭ୍ୟାଲୁର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କର୍ମା ଡେଲି ଇଏରେ। ତ ଆମେ ଫାଷ୍ଟ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲା ଗ୍ଲୋବାଲାଇଜେସନ୍ସ ଇଏରେ। ଆଜି ଆମେ ସେକେଣ୍ଡ ଭିଡ଼ିଓରେ ଆମେ ଡିସ୍କସନ୍ କର୍ମା ତୁମର ୟୁନିଟ୍ 4ରୁ important question, "Explain the codes of conduct for teachers and students." ଏ କ୍ୱେଶ୍ଚିନ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। ଦେଖ, ଏ କ୍ୱେଶ୍ଚିନ୍କେ ଯଦି ଆମେ ପଢ଼ୁଛୁଁ, ମନେ ରଖିଦଉଛୁଁ ବେଲେ କାଣା ଆମେ ଦେଖିପାର୍ମା? ତୁମର ସିଲାବସ୍ରେ ଆହୁରି କୋଡ୍ସ ଅଫ୍ କଣ୍ଡକ୍ଟ କାଣା କାଣା ଅଛେ? ଜର୍ଣ୍ଣାଲିଷ୍ଟ ଅଛେ, ଡକ୍ଟର ଅଛେ, ଲୟର୍ ଅଛେ। ହେନ୍ତା ଯଦି ଆମେ "Explain the codes of conduct teacher and students" ବୁଝିଦେଲା, ସେଇ ୱେରେ ଯଦି କ୍ୱେଶ୍ଚିନ୍ ବି ଅଲଗା ଆସୁଛେ, ତୁମର ଡକ୍ଟର ଆସୁ, ଲୟର୍ ଆସୁ, ଜର୍ଣ୍ଣାଲିଷ୍ଟ ଆସୁ, ସେ ବିଷୟରେ ଲେଖିପାର୍ମା। ତ ଇମ୍ପୋର୍ଟାଣ୍ଟ ଯେତ୍କିରେ ଲାଗୁଛେ, codes of conduct teacher and student ଯଦି ଆମେ ପଢ଼ି ଦଉଛୁଁ, ସେ କ୍ୱେଶ୍ଚିନ୍ ଆସିଲେ ବି ଆମେ ଲେଖିପାର୍ମା। ତ ସେଥିର୍ଲାଗି ଭିଡ଼ିଓକେ ପୁରା ଲାଷ୍ଟ ଯାଏଁ ଦେଖବ, କେନ୍ ୱେରେ ଲେଖବ, କେନ୍ତା ଲେଖବ, ପ୍ରପର୍ ଆନ୍ସର୍ ବି ମୁଇଁ ତୁମକୁ PDF send କରିଦେବି। ତ ଆଜିର ଭିଡ଼ିଓରେ ଆମେ ଦେଖମା "Explain the codes of conduct for teacher and student." ପିଲେ, କୋଡ୍ସ ଅଫ୍ କଣ୍ଡକ୍ଟ କହିଲେ କାଣା? ତୁମେମାନେ ତ ଯେନ୍ମାନେ ବି ଭୋଟ୍ ଦେଲନ, ସେମାନେ ଜାନିଥିବ, ଆମର ଇଣ୍ଡିଆରେ 18 ବର୍ଷ ହେଇଗଲେ ଜଣେ ଭୋଟ୍ ଦେଇପାରବା। ତ କୋଡ୍ସ ଅଫ୍ କଣ୍ଡକ୍ଟ କାଣା? ବେସିକାଲି ଇଲେକ୍ସନ୍ ସମୟରେ ଦେଖବ ପିଲାମାନେ, ତୁମର ସରପଞ୍ଚ ଇଲେକ୍ସନ୍ ହଉ କି MLA election ହଉ, ମାନେ ଭୋଟ୍ ଦେବାର ଆଗରୁ 2 ଦିନ ଆଗରୁ କି 3 ଦିନ ଆଗରୁ ଛାଡ଼, 24 ଘଣ୍ଟା କି 48 ଘଣ୍ଟା ଆଗରୁ କୋଡ୍ସ ଅଫ୍ କଣ୍ଡକ୍ଟ ଲାଗୁ ହେସି ବୋଲିକରି କହେସନ୍। ଏଇଟା ତ ଶୁଣିଥିବ। କୋଡ୍ସ ଅଫ୍ କଣ୍ଡକ୍ଟ ଲାଗୁ ହେସି ମାନେ ଗୋଟେ ହିସାବେ ରୁଲ୍ ରେଗୁଲେସନ୍ ତାର କାଣା ଥିସି। ତ ମାନେ ଇଲେକ୍ସନ୍ ସମୟ କାଣା ପିଲାମାନେ, କୋଡ୍ସ ଅଫ୍ କଣ୍ଡକ୍ଟ ଯଦି ଲାଗୁ ହେଇଗଲା, ତୁମେ କାହାକେ ମାନେ ଆଉ ପ୍ରଚାର କରିନି ପାର। ମାନେ ଜଣେ କ୍ୟାଣ୍ଡିଡେଟ୍ ସେ ତାର ପ୍ରଚାର କରିପାରିବ ନାହିଁ, ସେ ଗାନା ବଜେଇ ପାରିବ ନାହିଁ, ପ୍ରଚାର କରିପାରିବ ନାହିଁ। ସେ ପ୍ରକାର ତାର କୋଡ୍ସ ଅଫ୍ କଣ୍ଡକ୍ଟ ଲାଗୁ ହେସି। ତ ସେଇ ପରିକା ଆମର୍ ଷ୍ଟୁଡେଣ୍ଟ ଆଉ ଟିଚର୍ ଭିତରେ କୋଡ୍ସ ଅଫ୍ କଣ୍ଡକ୍ଟ କାଣା ଏ, ସେ ବିଷୟରେ ଆମେ ଆଜି ଡିସ୍କସନ୍ କର୍ମା। ତ codes of conduct for teacher and students କାଣା ଏ ନା ପିଲାମାନେ, education is not only the process of acquiring knowledge but also development of the moral value. ପିଲାମାନେ, ଏଜୁକେସନ୍ଟା କାଣା ନା ଶିକ୍ଷାଟା କେବଳ ପିଲାମାନେ ଆମେ ଜ୍ଞାନ ଅର୍ଜନ କରବାର୍ ଲାଗି ନୁହେଁ। Education is not only the process of acquiring knowledge but also development of moral value. କାଣା ଡେଭଲପମେଣ୍ଟ କରବାର୍ ଲାଗି କାଣା moral value and disciplines and responsibilities ଆଉ ବିହେଭିଅର୍। ଖାଲି ଶିକ୍ଷାଟା ମାନେ ଆମର୍ ଶିକ୍ଷା ଅର୍ଜନ, ଜ୍ଞାନ ଅର୍ଜନ କରବାର୍ ଲାଗି ନୁହେଁ। ସେଟା ପିଲାମାନେ ନୈତିକ ମୂଲ୍ୟବୋଧ, ଶିଷ୍ଟାଚାର, ଦାୟିତ୍ୱଶୀଳ ବ୍ୟବହାର ବିକାଶ ସହିତ ସମ୍ପର୍କ ଅଛି। In this context, codes of conduct plays a vital role in maintaining harmony. Codes of କଣ୍ଡକ୍ଟଟା ପିଲାମାନେ ଭାଇଟାଲ୍ ରୋଲ୍ ପ୍ଲେ କରୁଛେ ମେଣ୍ଟେନିଂ କରବାର୍ ଲାଗି ଆମର ଆଚରଣ ସଂହିତା, maintaining harmony, discipline and ethical standard in educational institution. ବୁଝିଲ? ତାପରେ both teachers and student are expected to follow certain principle to ensure a healthy learning environment. ଶିକ୍ଷକ, ଟିଚର୍ସ ଆଉ ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀମାନେ ଉଭୟ ଏହି ନୀତିକୁ ଅନୁସରଣ କରିବା ନିହାତି ଆବଶ୍ୟକ, ନିହାତି ଆବଶ୍ୟକ। ଖାଲି ଟିଚର୍ସଟା ତାର୍ କୋଡ୍ସ ଅଫ୍ କଣ୍ଡକ୍ଟ ଫଲୋ କରବା ଆଉ ଯଦି ଷ୍ଟୁଡେଣ୍ଟଟା ତାର୍ କୋଡ୍ସ ଅଫ୍ କଣ୍ଡକ୍ଟ ଫଲୋ ନି କରବା ବେଲେ ବି ନିଏ, କି ଖାଲି ଷ୍ଟୁଡେଣ୍ଟ ଫଲୋ କରବା, ଟିଚର୍ ଫଲୋ ନି କଲେ ବି ନିଏ। ଟିଚର୍ ତାର୍ ଜାଗାରେ ତାର୍ କୋଡ୍ସ ଅଫ୍ କଣ୍ଡକ୍ଟ ଫଲୋ କରବା ଆଣ୍ଡ ଷ୍ଟୁଡେଣ୍ଟ ତାର୍ ଜାଗାରେ ତାର୍ କୋଡ୍ସ ଅଫ୍ କଣ୍ଡକ୍ଟ ଫଲୋ କରବା। ତ ସେ କୋଡ୍ସ ଅଫ୍ କଣ୍ଡକ୍ଟ କାଣା ସେଟା ଆମେ ଏଖେନ୍ ପଢ଼ମା। Codes of conduct for teacher. Teacher ଲାଗି କୋଡ୍ସ ଅଫ୍ କଣ୍ଡକ୍ଟ କାଣା? ପିଲାମାନେ, ତୁମେମାନେ ସମସ୍ତେ କଲେଜ ଯାଉଛ, ତୁମେ ଜାଣୁଥିବ କୋଡ୍ସ ଅଫ୍ କଣ୍ଡକ୍ଟ କାଣା। ସଭେ ତ ରୁଲ୍ ରେଗୁଲେସନ୍ ଫଲୋ ନି କରୁଥିବ କି ମାଷ୍ଟରକେ ଦେଖିଲେ ମୁଡ଼ିଆ ନି ମାରୁଥିବ, ମୁହଁ ମୁଡ଼ିକିରି ବି ପଲଉଥିବ। ଗୁଡ଼୍ ମର୍ଣ୍ଣିଂ ସାର୍ କି ଗୁଡ଼୍ ମର୍ଣ୍ଣିଂ ମ୍ୟାମ୍ଟେ କହିଥିଲେ ପ୍ରୋବ୍ଲେମ୍ କାଣା ଅଛି? ହେନ୍ତା ତୁମର କୋଡ୍ସ ଅଫ୍ କଣ୍ଡକ୍ଟ କାଣା ଏ ପିଲାମାନେ? ରେସ୍ପେକ୍ଟ ଦେବାରଟା ଟିଚର୍ ସାର୍ ମାନକେ। ସେନ୍ତା ଯଦି ଆମେ ଟିଚର୍ ମାନଙ୍କର କୋଡ୍ସ ଅଫ୍ କଣ୍ଡକ୍ଟ ଦେଖ୍ମା, ସେମାନେ ଯଦି ଗୋଟେ କଲେଜରେ ଯଦି ଗୋଟେ ଟିଚର୍ ବିଡ଼ି କି ସିଗାରେଟ୍ ଟାଣୁଛେ, ଛୁଆ କାଣା ଟାଣବା? ଛୁଆ ବି ଶିଖ୍ବା କି ସେ ବିଡ଼ି କି ସିଗାରେଟ୍ ଟାଣବାର୍। ମତେ ଯଦି ଗୋଟେ ଟିଚର୍ସ, ଲେକ୍ଚର୍ସ କଲେଜକେ ତୁମ ଡ୍ରିଙ୍କ କରିକିରି ଆସୁଛେ ଆଉ କ୍ଲାସ୍ କରୁଛେ, ରୁମ୍ଟା ଯେ ସ୍ମେଲ୍ରେ ଇଏ ହଉଛେ, ତ ଯଦି ହେନେ ମାନେ ଛୁଆମାନେ କାଣା ଶିଖ୍ବେ? ଡ୍ରିଙ୍କ କରବାର୍ ଶିଖ୍ବେ। ସେଟା କୋଡ୍ସ ଅଫ୍ କଣ୍ଡକ୍ଟ ଭିତରେ ରହୁଛେ? ସେଟା କେବେ ବି କୋଡ୍ସ ଅଫ୍ କଣ୍ଡକ୍ଟ ଭିତରେ ଟିଚର୍ର ରହିବାର୍ ନି। ତ କୋଡ୍ସ ଅଫ୍ କଣ୍ଡକ୍ଟ କାଣା?
ନା, teachers are consider the builders of society. The behavior, attitude and actions deeply influence student. ବୁଝିଲା? ଶିକ୍ଷକମାନେ ସମାଜର ଗଠନକାରୀ। Teachers are consider the builder of society. Teachers consider କରିବା ବିଲ୍ଡର୍ସ ଅଫ୍ ସୋସାଇଟି। ଟିଚର୍ସ ମାନଙ୍କର ବିହେଭିଅର, ତାକର ଆଟିଟ୍ୟୁଡ୍ ଆଣ୍ଡ ତାକର ଆକ୍ସନ୍ ଡିପଲି ଇନଫ୍ଲୁଏନ୍ସ କରବା ଷ୍ଟୁଡେଣ୍ଟକେ, ବୁଝିଲ? ସେ ଟିଚର୍ସ ଯେନ୍ତା ଶିକ୍ଷା ଦେବା, ଗୋଟେ ତାର ଛାତ୍ର ସେଇ ଭାବରେ ଶିକ୍ଷା ଦେବା। ତ ତାର ପ୍ରଫେସନାଲ ଇଣ୍ଟିଗ୍ରିଟି ତାର କାଣା ନା, teacher should maintain honesty, fairness and transparency in teaching, evaluations and academic responsibilities. ବୁଝିଲା? ମାନେ ଶିକ୍ଷକମାନେ ସତ୍ୟନିଷ୍ଠା, ନ୍ୟାୟ ଓ ପାରଦର୍ଶିତା ରକ୍ଷା କରବାର କଥା। ତାପରେ ସେମାନେ ରେସ୍ପେକ୍ଟ ଫେନ୍ କରବାର କଥା ଷ୍ଟୁଡେଣ୍ଟକେ। Every student should treated with dignity without discriminations on the basis of caste, religion, gender or economic background. ମାନେ ଗୋଟେ ଟିଚର୍ସ ଗୋଟେ ଛୁଆକେ ମାନେ ବେଶୀ ଦେଖେଇ ହେବା ଆଉ ଗୋଟେ ଛୁଆକେ ପଚରାବାର୍ ନି, ହେନ୍ତା ନି। ଗୋଟେ ଟିଚର୍ ସମସ୍ତଙ୍କୁ ଛୁଆ, ସେ କାଷ୍ଟ ଯାଏଁ କାଷ୍ଟ ହଉ, ଯାଏଁ ରିଲିଜିଅନ୍ ହଉ, ବ୍ୟାକୱାର୍ଡ଼ ହଉ, ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ହଉ, ସେ ଯାହା ବି ହଉ, ସବକେ ସମାନ ଇଏରେ ଦେଖବାର୍ କଥା, ବୁଝିଲା? ତାରପରେ ହେଲା commitment to teaching. Teacher must be punctual, well prepare and dedicated to their profession. They should continuously update their knowledge. ମାନେ ପାଠଦାନ ପ୍ରତି ସମର୍ପିତ, ମାନେ ସମୟନିଷ୍ଠା ପ୍ରସ୍ତୁତ ରହିବାର କଥା। ସେ ଯେନ୍ କ୍ଲାସ୍ଟା କରବା ବା ଯେନ୍ଟା ସେ ପଢ଼ଉଛେ, ତାର୍ ଉପରେ ସେ ତାର୍ ନଲେଜ୍ ଥିବାର କଥା ସେ ଟିଚର୍ର। ତାରପରେ role model behavior. Teachers should act as a role models by showing patience, humility, disciplines and moral conduct. ମାନେ ଆଦର୍ଶ ଆଚରଣ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେବାର ଆବଶ୍ୟକ। Impartial evaluation. Assessment and grading must be fair and unbiased. Favoritism should be strictly avoided. ପରୀକ୍ଷା ଓ ମୂଲ୍ୟାୟନରେ ପକ୍ଷପାତ ଏଡ଼ାଇବା ଦରକାର। ହଁ, assessments and grading must be fair ହେବାର କଥା। ଯଦି ଏକ୍ଜାମ୍ ହଉଛେ, କିଛି ଟେଷ୍ଟ ହଉଛେ, ନିଟ୍ ଆଣ୍ଡ କ୍ଲିନ୍ ଏକ୍ଜାମ୍ ହେବାର କଥା। ଯଦି ଟିଚର୍ ଯଦି ତୁମକୁ କପି କର ବୋଲି କହୁଛେ, ସେଟା ତାର କୋଡ୍ସ ଅଫ୍ କଣ୍ଡକ୍ଟରେ ନାଇଁ ଯାଏ। ସେଟା ସେ ଷ୍ଟ୍ରିକ୍ଟଲି ଆଭଏଡ଼ କରବାର କଥା ସେ ଟିଚର୍। ତାରପରେ confidentiality. Personal information of student should be kept of the confidential, use responsibility. ତାରପରେ teacher should not misuse their position for personal gain or harassment. Teacher, ସେ ଜଣେ ଟିଚର୍ କଲେଜରେ ସେ ଟିଚର୍ ଅଛେ, ସେ ଟିଚର୍ର ତାର୍ ପୋଜିସନ୍କେ ମିସୟୁଜ୍ ନି କରିକିରି ପର୍ସନାଲ୍ ଗେନ୍ କରବାର୍ ଲାଗି ନି କରବାର୍ ଆଉ ତାର୍ ହାରାସମେଣ୍ଟର ଫାଇଦା ନି ଉଠାବାର୍ କଥା। ସେଟା ତାର୍ କୋଡ୍ସ ଅଫ୍ କଣ୍ଡକ୍ଟର ନୁହେଁ। ସେ ଯଦି ଜଣକେ ପର୍ସନାଲ୍ ହାରାସମେଣ୍ଟ କରୁଛେ, ତାର୍ ଟିଚର୍ର ପୋଜିସନ୍କେ ନେଇକରି ସେ ଯଦି କାହାର ମିସୟୁଜ୍ କରୁଛେ, ସେଟା ନି କରବାର୍ କଥା, should not misuse that. ତାପରେ promotion of ethical value. Teacher should encourage value like honesty, cooperation, tolerance and social responsibilities. ତାପରେ codes of conduct for student. Student ତାର କୋଡ୍ସ ଅଫ୍ କଣ୍ଡକ୍ଟ କାଣା ନା, ସେ respect for teachers and elders, respect କରବା ଟିଚର୍ସକେ ଆଉ ଏଲ୍ଡର୍ସକେ। ସେଥିର୍ଲାଗି କହୁଛେଁ, କଲେଜକେ ଯାଉଛ, ସବୁ ଛୁଆ ତ ସାର୍ ମ୍ୟାମ୍ ମାନକେ ଦେଖିଲେ ମୁହଁଟା ଗାଡ଼ି ଦେଇକରି ହିଁ ପଲଉଥିବ। "Good morning sir, good morning ma'am" କହିବାର ଏଇଟା ତୁମର ରେସ୍ପେକ୍ଟ, ତାକୁ ରେସ୍ପେକ୍ଟ ଦେବାରଟା ଆଏ। ଷ୍ଟୁଡେଣ୍ଟ should show ତାର respect, obedience to teacher and staff members. ତାପରେ ଏକାଡେମିକ୍ ହନେଷ୍ଟି, ଚିଟିଂ, ତାପରେ plagiarism and unfair means in examination should be strictly avoid. Exam ଟାଇମ୍ରେ ତୁମେ ଚିଟିଂ ନାଇଁ କରବାର କଥା, ଷ୍ଟ୍ରିକ୍ଟଲି ଆଭଏଡ଼ କରବ ତାକେ। Discipline and punctuality, main point, discipline ତୁମେ ମେଣ୍ଟେନ୍ କରବ ପିଲାମାନେ, ଡିସିପ୍ଲିନ୍ ମେନ୍ ଆଏ। ତାପରେ respect for fellow student, mutual respect, cooperation and tolerance among student are essential. ତାରପରେ responsible use resources, library books, laboratory equipment and campus property should be use carefully. ସବୁ ୟୁଜ୍ କରବାର କଥା। ଆଉ ପିଲାମାନେ, ତୁମର ସାଙ୍ଗମାନଙ୍କର ସାଙ୍ଗେ ତୁମେ ଭାଗ ବଣ୍ଟା ହେଇକରି ଖାତା ବହି, ତୁମର ନୋଟ୍ସ ସେୟାର କରବା କଥା। ଗୋଟେ ଗୋଟେ ପିଲା ଅଛନ୍, ତାଙ୍କର ନୋଟ୍ସ ବି ସେୟାର ନି କରୁଥିବେ ସାଙ୍ଗମାନକେ, ଲେଖିଥିଲେ ବି ସେୟାର ନି କରନ୍। ସେ ପ୍ରକାର ନି କରିକି ତୁମର ସାଙ୍ଗମାନଙ୍କର ସାଙ୍ଗେ ମ୍ୟୁଚୁଆଲି ସବୁ ସେୟାର କରବା କଥା, ସେ କେନ୍ଟା, ସେ କେନ୍ ନୋଟ୍ସ ହଉ, ଯାହା ବି ହଉ ସେ ଜିନିଷ୍। ତାପରେ ରେସ୍ପନ୍ସିବୁଲ୍ ଫର୍ ରିସୋର୍ସେସ୍ ସରିଲା। ତାପରେ positive behavior, student should avoid violence, bullying and disruptive activities. ତାପରେ ତାର ଷ୍ଟୁଡେଣ୍ଟ ସୋସିଆଲ ରେସ୍ପନ୍ସିବିଲିଟି ବି ରହିବାର କଥା। Participation in social service, environmental protection and community welfare should be encouraged. ଆଉ self discipline and moral values most important. Student should practice self control, honesty and responsibility in personal and academic life. ତାପରେ ଲାଷ୍ଟରେ ଲେଖ ପିଲାମାନେ, ଏଇଟା ସରିଲା ପିଲାମାନେ ତୁମ ଷ୍ଟୁଡେଣ୍ଟସ୍ ଆଣ୍ଡ ଟିଚର୍ସର କୋଡ୍ସ ଅଫ୍ କଣ୍ଡକ୍ଟ। ହେନ୍ତା ଯଦି ତୁମକୁ ଏକ୍ଜାମ୍ରେ ପଡ଼ୁଛେ ଲୟର୍ସର କୋଡ୍ସ ଅଫ୍ କଣ୍ଡକ୍ଟ, ଜର୍ଣ୍ଣାଲିଷ୍ଟର, ଡକ୍ଟର୍ସର ପଡ଼ୁଛେ, ତ ତୁମେ ଆରାମସେ ଲେଖିପାରବ, ଆରାମସେ ବୁଝିଗଲ। ତ ପିଲାମାନେ, ଏଇ PDFଟା ମୁଇଁ, ଆନ୍ସର୍ PDFଟା ମୁଇଁ ତୁମକୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲ୍ରେ ଯିଏ ଯିଏ ଜଏନ୍ ନି ହେଇ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଆମର କମେଣ୍ଟ ସେକ୍ସନ୍ରେ ପିନ୍ ଅଛେ, ଲିଙ୍କ୍ରେ କ୍ଲିକ୍ କରିକି ଜଏନ୍ ହେଇଯାଅ। ତୁମେ ସବୁମାନେ ଫ୍ରି PDF ସବୁ ଆରାମସେ ଷ୍ଟଡି ମେଟେରିଆଲ୍ ସବୁ ସେନେ ପାଇପାରବ। ତ ଲାଷ୍ଟରେ କାଣା ଲେଖବ ନା, codes of conduct for teachers and student are essential for creating a value based education system. Teachers guide students not only through knowledge but also through ethical behavior. Students, by following disciplines and moral values, contribute to a peaceful academic environment. When both teachers and students adhere to these codes, educational institutions become centers of excellence, characters and social progress. ମାନେ ଶିକ୍ଷକ ଆଉ ଯେନ୍ ଟିଚର୍ସ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କର ଯେନ୍ ଆଚରଣ କଣ୍ଡକ୍ଟସଟା ଅଛି ଏବଂ ମୂଲ୍ୟ ଆଧାରିତ ଶିକ୍ଷା ପ୍ରଣାଳୀ ଗଢ଼ିବା ତୋଳିବା ସେଟା ଇମ୍ପୋର୍ଟାଣ୍ଟ। ଶିକ୍ଷକ ନୈତିକ ଆଚରଣ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ସେମାନେ ଦିଗ୍ଦର୍ଶନ ଦେଇଥିସନ୍ ଆଉ ଛାତ୍ରଛାତ୍ରୀମାନେ ସେଟାକେ ଅନୁସରଣ ବା ଫଲୋ କରିକିରି ସେମାନେ ତାଙ୍କର କ୍ୟାରିୟର ଗଢ଼ି ତୋଲି ବି ପାରବେ। ଉଭୟଙ୍କ ସହଯୋଗ ଶିକ୍ଷା ପ୍ରତିଷ୍ଠାନ ଉତ୍କୃଷ୍ଟତା ଆଉ ସାମାଜିକ ଉନ୍ନତିରେ କେନ୍ଦ୍ର ହୋଇ ଉଠିପାରବା। ଦୁଇ ଜଣ ଟିଚର୍ ଯେନ୍ଟା ଶିଖଉଛେ, ଯଦି ଷ୍ଟୁଡେଣ୍ଟ ତାକେ ଫଲୋ କରୁଛେ, ଅବଭିୟସଲି ଟିଚର୍ ଗୋଟେ ମାନେ ଯେନ୍ ଜିନିଷଟା ସେ କହୁଛେ ସେଟାକେ ଯଦି ଫଲୋ କରିକିରି ଗଲା, ନିଜର କ୍ୟାରିୟର ଗଢ଼ବାରେ ସେଟା ହେଲ୍ପଫୁଲ୍ ହେବା। ତ ପିଲାମାନେ, ଏନ୍ତା ହିଁ ଆମେ ଡେଲି ଏକା ଏଥିକ୍ସ ଆଣ୍ଡ ଭ୍ୟାଲୁର କ୍ୱେଶ୍ଚିନ୍ ଆନ୍ସର୍ ସିରିଜ୍ ପ୍ରାକ୍ଟିସ୍ କର୍ମା। ତ ପିଲାମାନେ, ଚ୍ୟାନେଲ୍କେ ମଷ୍ଟ ସବସ୍କ୍ରାଇବ୍ କରିଦିଅ, ତୁମର ସାଙ୍ଗମାନଙ୍କର, ତୁମର କ୍ଲାସମେଟ୍ ମାନଙ୍କର ସାଙ୍ଗେ ଭିଡ଼ିଓଟାକେ ସେୟାର କର। ଯେତ୍କି ମାତ୍ରାରେ ସେୟାର କରବ, ସେତ୍କି ମାତ୍ରାରେ ଆମେ ଡେଲି ଦରକାର ପଡ଼ିଲେ ଆମେ ଦିନ ଡେଲି ଦୁଇଟା ଲେଖା ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କର୍ମା। ତ ବହୁତ ମାତ୍ରାରେ ତୁମର ସାଙ୍ଗମାନଙ୍କର ସାଙ୍ଗେ ଭିଡ଼ିଓଟା ସେୟାର କର। ଚ୍ୟାନେଲ୍କେ ଯେନ୍ ଯେନ୍ ମାନେ ନୂଆ ଆଇଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ତ ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ୟୁନିଟ୍ର ଫେର୍ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ ଦେଖ୍ମା।